ଭଟା ଗାଁରେ ଛୁରାମାଡ଼, ୩ଝନ୍ ଗୁରୁତର। କଲଚି କଛାର ଗାଁର ପକ୍ଷୀରାଜ ବୁଡ଼େକର ପୁଅ ଦିନେଶ ବୁଡ଼େକ ଆର୍ ପ୍ରେମା ଠାକୁରଙ୍କର ପୁଅ କୃଷ୍ଣଚନ୍ଦ୍ର ଠାକୁର କିଛି ଜରୁରୀ ସାମଗ୍ରୀ ଘିନବା ଲାଗି ଧୂମାଭଟା ଗାଁକେ ଯାଇଥିବାର ବେଲକେ ସେହି ଗାଁର ଗୋଟେ ଦୋକାନରେ ଠିଆ ହେଇଥିଲେ। ଠିକ୍ ସେହି ସମୟକେ ଧୂମାଭଟା ଗାଁର କୁନୁ ପଟ୍ଟନାୟକଙ୍କର ପୁଅ ବିକି ପଟ୍ଟନାୟକ ନିଶାସକ୍ତ ଅବସ୍ଥାରେ ଆସିକରି କାହାକେ କିଛି ନ କହି ଦିନେଶ ବୁଡ଼େକର ପେଟେ ପହଲା ଛୁରୀ ଭୁସି ଦେଇଥିଲେ। ଇଟା ଦେଖିକରି ସାଙ୍ଗେ ଯାଇଥିବା କୃଷ୍ଣଚନ୍ଦ୍ର ଠାକୁର ତାହାକୁ ବଞ୍ଚାବା ଲାଗି ଗଲା ବେଲକେ ତାହାକୁ ବି ଛାତି, ପିଠି ଆର୍ ପେଟରେ ଛୁରୀ ଭୁସି ଦେଇଥିଲେ। ଠିକ୍ ସେହି ସମୟକେ ଆଉ ଜଣେ କଲଚି କଛାର ଗାଁର ଭଜ ରାଉତ ସେ ବାଟ ଦେଇକରି ଆସୁଥିଲେ ଆର୍ ସେ ବି ଏ ଘଟଣା ଦେଖି ଛଡ଼ାବାର ଲାଗି ଗଲା ବେଲକେ ତାହାକୁ ବି କାନେ ଆଘାତ ଦେବାର ସାଙ୍ଗେ ହାତେ ଛୁରାମାଡ଼ କରି ଘଟଣା ଠାନୁ ଫେରାର ମାରିଥିଲେ। ଏଇଟା ନେଇକରି ପ୍ରାଥମିକ ଚିକିତ୍ସା ଲାଗି ସ୍ଥାନୀୟ ଲୋକେ ଆର୍ ପରିବାର ଲୋକ ଆମ୍ବୁଲାନ୍ସରେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଭର୍ତ୍ତି କରିଥିବାର ବେଲକେ ସାଙ୍ଗେ ସାଙ୍ଗେ ବେଲପଡ଼ା ପୋଲିସକେ ଖବର ଦେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବେଲପଡ଼ା ପୋଲିସ ସାଙ୍ଗେ ସାଙ୍ଗେ ପଦକ୍ଷେପ ଗ୍ରହଣ କରବାର ସାଙ୍ଗେ ଅଭିଯୁକ୍ତ ବିକି ପଟ୍ଟନାୟକକୁ ବେଲପଡ଼ା ପୋଲିସ ଗିରଫ କରିଥିବାର ଜଣାପଡ଼ିଛି। ବେଲପଡ଼ାନୁ ଜିତୁ ନାୟକ ରିପୋର୍ଟ, ଦହନା ଟିଭି।